ରାଜା ସ୍ୱାଇଁ ନିଜେ ଉଠିକି କହିଲେ ଯେ ଶଳାକୁ ବଜେଇକି ବାହାର କର ଏଠୁ। ମୋର ଇଜ୍ଜତ ନିଲାମ କରିବାକୁ ସେ ଚାହିଁଲା। ମୁଁ ଗଲି, ଆଜ୍ଞା ଦେଖନ୍ତୁ, ଆମେ ଦେଢ଼ ବର୍ଷ ହେଲା ଆମେ ଭାରି ଦୁଃଖରେ ଅଛୁ। ମୋର ଭେଣ୍ଡା ପୁଅ ଗୋଟିଏ ମରିଗଲା, କମ୍ପାନୀରେ ଚାକିରି କରିଥିଲା। ମୁଁ ତାରି ସହିତ ମୋର ଯେତେବେଳେ ମୁଣ୍ଡ କାମ କଲାନି କିଛି, ମୋ ପିଲାମାନେ ମୋତେ ଏଠି ସେଠି ନେଇକି ବହୁତ ଜାଗାରେ ଦେଖେଇକି, ଭଉଣୀ ଘରମାନେ ମୋତେ ନେଇକି ଛାଡ଼ିଛନ୍ତି। ମୁଁ ସେଥି ସକାଶେ ମୋର ମନ ସ୍ଥଳ ନାହିଁ ନା କିଛି ନାହିଁ। ଏବେ ଯେତେବେଳେ ସବୁ ଠିକ୍ ଠାକ୍ ଉପରକୁ ଆସିଲି, କହିଲେ ଆରେ ପୁଅ, ନନା ଯେତେବେଳେ ଚାଲିଗଲା, ତୋତେ ତ କହିଥିଲେ ତା ଚାକିରିରେ ରଖେଇଦେବେ ବୋଲିକା, ଏ ରାଜା ସ୍ୱାଇଁ କାହିଁ ଇଏ କଲେ ନା? ମା, ମୁଁ କେତେ ଥର ତା ପାଖକୁ ଗଲିଣି, ଆଉ ତା ପାଖକୁ ଯାଇପାରିବିନି। ଆମ ଦୁଃଖରେ ଦୁଃଖୀ, ଆମ ସୁଖରେ ସୁଖୀ, କାହିଁ ଯିବା? ମୋ ପୁଅକୁ ମୁଁ ବାଧ୍ୟ କରିକି ମୁଁ କହିଲି, ଯଦି ପାର୍ଟି ଅଫିସ୍ ଆସି ଚାଲେ ଯିବା। ମୁଁ ଗୋଟେ ମା ହିସାବରେ ମୁଁ ଯାଇକି ତା ଗୋଡ଼ ହାତ ଧରିବି, ଅନୁରୋଧ କରିକି କହିବି। ମୁଁ କହିବି, ବାବା, କିନ୍ତୁ ଯାହା ମନ ତାହା, ମୋ ପୁଅ ମରିଗଲା, ଆମ ପରିବାର କେମିତି ଚଳିବ? ମୋ ସ୍ୱାମୀ ବାଇଆ ନୁହଁ ନା ବଲରା ନୁହଁ। ମୋ ସ୍ୱାମୀ କାହାକୁ କିଛି ବି କହନ୍ତିନି। ମୋ ପିଲାମାନଙ୍କର କିଛି ଇନକମ୍ ନାହିଁ ନା କିଛି ନାହିଁ। ଆମେ ସେଇ ଅବସ୍ଥାରେ ଚଳିବା ହେତୁ ମୁଁ ଆସିଲି। କ'ଣ ପାଇଁକା ଅଭିଯୋଗ କଲି? ମୁଁ କହିଲି, ମୋ ପିଲାଟି କେମିତି ଚାକିରି ଦେଲେ ଆମେ ସୁଖରେ ରହିବୁ। ସେ ସାର୍ କ'ଣ କହିଲେ ଆମକୁ ଜାଣିଛନ୍ତି କି? ଏତେ ଲୋକ ମଝିରେ ମୋତେ କହିଲେ ନା। ମୁଁ ଗୋଟେ ମା ନା ନାହିଁ? ମାର ଏଇ ଅବସ୍ଥା ମୋତେ ଯଦି ଯେତେବେଳେ କହିଲେ, ମୋର ପୋଷିଲାର ପୁଅ ମୋ ପାଖରେ ଛିଡ଼ା ହେଇଛି, ଭେଣ୍ଡା ପୁଅ, ତମ ମା ମାନଙ୍କୁ ଯଦି ଏଭଳିଆ ଭାଷା କହିଥାନ୍ତେ, ତମେ ଧୈର୍ଯ୍ୟ ଧରିକି ରହିଥାନ୍ତେ କି? ମୋ ପୁଅ ପ୍ରତିବାଦ କରିବା ହେତୁ ମୋ ପୁଅକୁ କ'ଣ କରିଛନ୍ତି, କାଲର ଧରିକି ସେମାନେ ତାଙ୍କ ଚାମେଳା ମାନେ ନେଇକି ଗଲେ। ରାଜା ସ୍ୱାଇଁ ନିଜେ ଉଠିକି କହିଲେ ଯେ ଶଳାକୁ ବଜେଇକି ବାହାର କର ଏଠୁ। ଏଭଳିଆ କହିବା ହେତୁ ତାଙ୍କ ଲୋକମାନେ କ'ଣ କରିଛନ୍ତି, ମୋ ପୁଅ କାଲର ଧରିକି ନେଇକି ଯେହେତୁ ମାରିଛନ୍ତି, ମୁଁ ସେଥି ସକାଶୁ ଅଭିଯୋଗ କରିକି କାଲିଠୁ ଏଇଠି ପଡ଼ି ରହିଛି। ମୋ ପିଲାକୁ କେମିତି ନ୍ୟାୟ ମିଳୁ, ମୋତେ କେମିତି ଶାନ୍ତି ମିଳୁ, ମୁଁ ସେଇ ଗୋଟା ଚାହୁଁଛି। ଆପଣମାନଙ୍କ ହାତରେ ହାତ ଯୋଡ଼ିକି କଥାବାର୍ତ୍ତା କରୁଛି। ମୋର ଆଉ କେହି ନାହିଁ। ମୋର ଧନ ସମ୍ପତ୍ତି ମୁଁ କିଛି ଖୋଜୁନି। ପିଲା କେମିତି ପାଠ ପଢ଼ିକି ବେକାର ହେଇକି ମୋର ବସିଥିଲା ବୋଲି ମୁଁ ସେଥି ସକାଶୁ ଏ ଜାଗାକୁ ତା ଗୋଡ଼ ଧରିବାକୁ ଆସିଥିଲି। ଗୋଡ଼ ଧରିବା ଅବସ୍ଥାରେ ମୋର ଇଜ୍ଜତ ନିଲାମ କରିବାକୁ ସେ ଚାହିଁଲା। ମୁଁ କି ମା ଗୋଟେ? ମୋତେ ନ୍ୟାୟ ଦେବ ନା ନାହିଁ? ମୁଁ ଆଉ କ'ଣ ଚାହେଁ? ମୋ ପିଲା ମାଡ଼ ଖାଇଛି, ମୁଁ କାଲିଠୁ ହୃଦୟ ମୋର କାନ୍ଦୁଛି। ମୋ ପିଲା ନାଗି ମୋର ଜୀବନ ଛାଡ଼ି ଯାଉଛି। ପୋଷିଲାର ପୁଅ ଗଲା, ମୁଁ ଧୈର୍ଯ୍ୟ ଧରିକି ରହିଥିଲି। ଏ ପୁଅ ମୋ ଆଖି ଆଗରେ ମାଡ଼ ଖାଇଛି, କୋଉ ମା ସହିବ? ମୁଁ ସେଥି ସକାଶୁ କାଲିଠୁ ଏଇଠି ପ୍ରତିରୋଧ କରିକି ପଡ଼ି ରହିଛି। ଧମକ ଦେଇଛନ୍ତି ମୋତେ ଯଦି ମାରିଦେବେ, ରାଇ ଦାୟୀ ହେବ କିଏ ଆମ ପାଇଁକା? ସେଇ ରାଜା ସ୍ୱାଇଁ ନିଜେ ଦାୟୀ ହେବ। ମୁଁ 30 ବର୍ଷ ହେଲା ତ ରାଲିରେ ଯାଇ ଯାଇ ମୁଁ କ'ଣ ପାଇଲି ପ୍ରତିଦାନ ଏଇଆ? ମୁଁ କ'ଣ ନ କରିଥିଲି ତା ପାଇଁ? ତା ପତାକା ହଲେଇକି ଆକୁ ଯାଇଥିଲି ଆଗରେ ବାହାରିକି। ମୋ ପିଲାମାନଙ୍କୁ ଖାଇବା ପିଇବା ନ ଦେଇ, ଆଳୁ ସିଝେଇ ଦେଇକି, ପିଆଜ କୋଲାଇ ଥୋଇ ଦେଇକି ମୁଁ ଯାଇଥିଲି ତା ରାଲିରେ। ମୁଁ କେଉଁଠୁ କଟକ ଭୁବନେଶ୍ୱର ଏରିଆ ଦୁର୍ଜିଆ ପଞ୍ଚାୟତରେ ମୁଁ ତା ରାଲିରେ କେଉଁଠି ମୋତେ ଆଠଗଡ଼ ସହିତ ମୁଁ କେଉଁଠି ନ ଦେଖିଛନ୍ତି, ସବୁଠି ମୁଁ ଯାଇଛି। ମୋତେ ଏ ଅବସ୍ଥା, ମୋତେ ଯେତେବେଳେ ମୋ ମାଆର ଇଜ୍ଜତ ଯେତେବେଳେ ନେଲେ, କେଉଁ ପୁଅ ସହିଥାନ୍ତା? ତମେ ବି ହେଇଥିଲେ ଏ କଥା ସହିପାରିବ କି?